ଆଜି ବିକ୍ରମ ଲ୍ୟାଣ୍ଡର ଉପର ଦେଇ ଉଡିବ ନାସାର ଲୁନାର ଅର୍ବିଟର। ତେଣୁ ଚନ୍ଦ୍ରପୃଷ୍ଠରୁ ବିକ୍ରମକୁ ନେଇ ଅଧିକ ତଥ୍ୟ ଆଜି ମିଳିବାର ସମ୍ଭାବନା ରହିଛି। ବିଶେଷ କରି ନାସାର ଲୁନାର ଅର୍ବିଟର ଜରିଆରେ ବିକ୍ରମର ଫଟୋ ମିଳିବା ଆଶା କରାଯାଉଛି। ଚନ୍ଦ୍ର ଚାରିପଟେ ଘୁରୁଥିବା ଆମେରିକାର ଏହି ଅର୍ବିଟର ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିବା ବିକ୍ରମ ଲ୍ୟାଣ୍ଡରକୁ ଚିହ୍ନଟ କରିବା ଆଶା କରାଯାଉଛି। ଗତ 7 ତାରିଖରେ ହ୍ୟାଣ୍ଡ ଲ୍ୟାଣ୍ଡିଂ ଯୋଗୁଁ ଏବେ ବିକ୍ରମର ସ୍ଥିତି କିପରି ଅଛି ସେ ନେଇ ନାସାର ଲୁନାର ଅର୍ବିଟର ବା ଏଲ୍ଆର୍ଓ ସବିଶେଷ ତଥ୍ୟ ସଂଗ୍ରହ କରିବା ସହ ଫଟୋ ଉଠାଇବ। ତେଣୁ ବିକ୍ରମ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି ଭାରତ ସମେତ ବିଶ୍ୱର ମହାକାଶ ବୈଜ୍ଞାନିକମାନେ ଆଶା ରଖିଛନ୍ତି। Bureau report, Aaj TV Odia.